ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା। ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ ଏଇଠି। ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାରି ଅଙ୍କା ବଙ୍କା ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା। କୋଉଦିନ ପ୍ରଭୁ ଯିବ ଯିବା ଯାଏ ତୁମ କୃପା ଥାଉ, ମାଗୁନି ସରଗ ପାରିଜାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର ମୁଖ୍ୟ ଅତିଥି ଅଛନ୍ତି।
ଆରେ, ମୁହଁ ଘୋଡ଼େ ତମେ ଆଗେ ଠିଆ ହେଲେ ସବୁ ଘୋଡ଼େ ହେଇଗଲା। କଣ ପାଇଁ ଫଟୋ ଉଠାଅ? ସାଇଡରେ ରହ।
ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ସମାଜସେବୀ ଶ୍ରୀଯୁକ୍ତ ଅଖିଳ ମହାରଣା ମହୋଦୟ ଏବଂ ପ୍ରମୋଦ ରାଉତ, ସରି, ପ୍ରଦୀପ ରାଉତ ଏବଂ ଯିଏକି ରଙ୍କବାବୁ ନାମରେ ପରିଚିତ ଆମ ପାଖରେ ଯୁବ
ଏକ ଆମ ସଂସ୍କୃତି, ଏକ କାମନା, ଏକ ଆମ ପୂଜା, ଏକ ଆରାଧନା, ଏକ ଆମ ସଂସ୍କୃତି, ଏକ କାମନା। ସୁର ଜନନୀ ଦିଅନ୍ତି ଆସି।
ଏଇ ସୁନ୍ଦର ପ୍ରୋଗ୍ରାମ ମୋତେ ବହୁତ ବିମୋହିତ କରିଛି। ତାପରେ ଆମର ଗୟା ଭାଇ ଉପସ୍ଥିତ ଅଛନ୍ତି, ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଅଖିଳ ଭାଇକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତା ସଙ୍ଗେ ସଙ୍ଗେ ମୋର ସାନ ଭାଇ ଚିକୁନ, ସମସ୍ତ ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ। ଆମର ପୂର୍ବତନ ଏକ୍ସ ସରପଞ୍ଚ ଥିଲେ ତୋଫାନ ବାବୁ ଭାପୁରୁ। ତେଣୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ। ବଡ଼ ଭୂମିକା ଅଧିକାର କରିଛନ୍ତି, ବିଶେଷ କରି ଆମର ହରି ଭାଇ। ତାଙ୍କର ପ୍ରୋଗ୍ରାମକୁ କେମିତି ସରସ ସୁନ୍ଦର କରାଯିବ।
ବର୍ତ୍ତମାନ ଆମର ଯୁବ ଶିଳ୍ପୋଦ୍ୟୋଗୀ ତଥା ଆକ୍ୱା ପ୍ରେସ୍ ଚିକୁନ କିଛି କହିବା ପାଇଁ ଅନୁରୋଧ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଉପସ୍ଥିତ ଥିବା ସମସ୍ତେ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଆଉ ମଞ୍ଚାସୀନ ଗୟା ସାର୍, ସମସ୍ତେ, ଆଜି ଯେଉଁ ବଢ଼େଇ ସାହି ଏତେ ବଡ଼ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଛି, ମାନେ ଖଣ୍ଡପଡ଼ାରୁ ବୋଧେ ଖୁଦୁରୁକୁଣୀ ପ୍ରୋଗ୍ରାମ ଏଇଟା ଫାର୍ଷ୍ଟ ଟାଇମ୍। ୟା ପୂର୍ବରୁ କେଉଁଠି ହେବାର ତ ମୁଁ ଦେଖିନଥିଲି। ଆଉ ଆଜି ଏ ମଞ୍ଚ ଗୋଟେ ଅଲଗା ପ୍ରକାର ମଞ୍ଚ। ଏ ମଞ୍ଚ ନିକଟରେ ମୁଁ ଆସୁଥିଲି, 2-3 ବର୍ଷ ପାଠ ବି ପଢ଼ିଛି ପାଖରେ। ତ ଆଜି ମୋତେ ଏଇଠି ମଞ୍ଚ ଉପରେ ଠିଆ ହେଇକି ମୁଁ ନିଜକୁ ବହୁତ ବହୁତ ଗର୍ବ ଅନୁଭବ କରୁଛି। ଆଉ ମଞ୍ଚକୁ ଡାକିଛନ୍ତି ତ ଫାଷ୍ଟ ମୋତେ ସନ୍ତୋଷ ଭାଇ ଆଉ ହରି ଭାଇ, ତାଙ୍କ କଥାକୁ ତ ମୁଁ କାଟି ପାରିଲିନି। ଆଉ କ'ଣ କହିବି?
ବଢ଼େଇ ସାହିରେ ଭାଦ୍ର ମାସ ଶେଷ ରବିବାରରେ ଯୁବକ ଗୋଷ୍ଠୀଙ୍କର ଆନୁକୂଲ୍ୟରେ ଆଜି ଯେଉଁ ଏ ସଭାରେ ଉପସ୍ଥିତ ବଡ଼ ଭାଇ ଗୟାଧର ପରିଡ଼ା ମହୋଦୟ ଏବଂ ପୂର୍ବତନ ଜିଲ୍ଲା ପରିଷଦ ବା କଂସାରୀ ଅଖିଳ ବାବୁ ମହୋଦୟ।
ନମସ୍କାର। ମୋର ଆଦରଣୀୟ ଭାଇ ଗୟାଧର ପରିଡ଼ା ଆଉ ଅଖିଳ ବାବୁ, ମୋର ପ୍ରିୟ ସାନ ଭାଇ ଜଣେ ବସିଛନ୍ତି, ଆଉ ମୋର ମଞ୍ଚରେ ବସିଥିବା ଭଦ୍ରବ୍ୟକ୍ତିମାନଙ୍କୁ ମୋର ନମସ୍କାର ଏବଂ ଆଗରେ ସାମ୍ନାରେ ଥିବା ଅଛି ଏବଂ ଏ ଖୁଦୁରୁକୁଣୀଟା ଆମେ ବି ପିଲାଦିନେ କରୁ। ଏଇଟା ବହୁତ ଉତ୍ସାହ ହେଇକିରି ସମସ୍ତେ ଆମେ ଏକଜୁଟ ହେଇକି ଏଇଭଳିଆ ଫଙ୍କସନ୍ କରୁ।
ମୁଁ ଆଉ କ'ଣ ଅଧିକା କହିବି? ମୁଁ ବି ପିଲାଦିନେ ବହୁତ ଖୁସି ହଉଥିଲି ଖୁଦୁରୁକୁଣୀ ହବ ବୋଲି। ଆମେ ବି ରାତିରେ ଉଠିକି ଫୁଲ ତୋଳୁ ଆଉ ଏଇଭଳିଆ ଦାସକାଠିଆ, ପାଲା, ନାଚ ଗୀତରେ ଆମେ ବି ଯୋଗଦାନ କରୁ, ଓଷା କରୁ। ଯାହା ହଉ, ମୁଁ ଆଶୀର୍ବାଦ ଦଉଛି ମୋ ପିଲାମାନଙ୍କୁ, ଏମିତି କରିଚାଲ, ଏତିକି କହି।
ଏ ସାମନ୍ତ ମାଟିର ବଢ଼େଇ ସାହିରେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଅଛି, ଖୁଦୁରୁକୁଣୀ ଓଷା, ଭଉଣୀମାନେ ଭାଇମାନଙ୍କର ପାଇଁ ସେ ଓଷା କରିଥାନ୍ତି। ଆଉ ବିଶେଷ କରି ଆମେ ଏ କାର୍ଯ୍ୟକ୍ରମରେ ଆମେ ଭାଇମାନେ ଯୋଗ ଦେଇଛୁ ଏବଂ ଏଠାରେ ମୋର ପ୍ରିୟ ଆଜି ମୁଖ୍ୟ ଅତିଥି ଭାବରେ ଗୟା ବାବୁ, ନିଶ୍ଚିନ୍ତ ଭାବେ ପୂର୍ବତନ ଅଧ୍ୟକ୍ଷ ବ୍ଲକ ଭାପୁର ବ୍ଲକର ଏବଂ ବର୍ତ୍ତମାନ ସେ ଆମ ବିଜୁ ଜନତା ଦଳର ଭାପୁର ବ୍ଲକର ସଭାପତି, ତାଙ୍କୁ ମୁଁ ବଧେଇ ଜଣାଉଛି। ତାଙ୍କ ପାଇଁ ଆପଣ ଟିକେ ଜୋରଦାର ଟିକେ କରତାଳି କରନ୍ତୁ। ଏ ଖଣ୍ଡପଡ଼ା ମାଟିରେ ମୋର ସେ ଅତି ପ୍ରିୟ ଆସିକି ପହଞ୍ଚଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ଏଠି ଆମର ପୂର୍ବତନ ସରପଞ୍ଚ ଫତେଗଡ଼ର ତୁଫାନ ବାବୁ, ମୋର ପ୍ରିୟ ସାନ ଭାଇ, ସିଏ ବି ଆସିକି ପହଞ୍ଚଛନ୍ତି। ସେ ଏବେ ଆସିକି ବିଧାୟକଙ୍କ ପ୍ରତିନିଧି ଅଛନ୍ତି ଭଉଣୀ, ଯେଉଁ ଆୟୋଜକ ମାନେ ଏଇଟା ଆୟୋଜନ କରୁଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ, ଭଉଣୀମାନଙ୍କୁ ସହଯୋଗ କରି ଏ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଭାବୁଛି ବର୍ଷାଟା ଟିକେ ହେବା ସକାଶେ ଟିକେ କମିଗଲା।
ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ ବଢ଼େଇ ସାହିରେ ମା ମଙ୍ଗଳାଙ୍କର ଯେଉଁ ଖୁଦୁରୁକୁଣୀ ପୂଜାର ଅନ୍ତିମ ଦିବସ, ମଞ୍ଚାସୀନ ଅତିଥିବୃନ୍ଦ, ବିଶେଷ କରି ଆମର ବଡ଼ ଭାଇ ବାବୁ ଏବଂ ବିଧାୟକଙ୍କ ପ୍ରତିନିଧି ମ୍ୟାଡ଼ାମ ଅଛନ୍ତି, ଯୁବ ବ୍ୟବସାୟୀ, ମୋ ସାଙ୍ଗରେ ଆସିଥିବା ଶ୍ରଦ୍ଧେୟ ତୁଫାନ ଭାଇ, ଫତେଗଡ଼ ପଞ୍ଚାୟତ ସରପଞ୍ଚ, ଏନ୍ଏସିର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର କରୁଛି। ଭାଇମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ବିଶେଷ କରି ଭଉଣୀମାନଙ୍କର ଯେଉଁ ଆଜି କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି ଏବଂ ମୋତେ ଟିକେ ତାଙ୍କର ସ୍ନେହ ସଦିଚ୍ଛା ଟାଣି ଆଣିଛି, ମୁଁ ତାଙ୍କୁ ମୋତେ ଡାକିଥିବାରୁ ଏଇ କମିଟିର ଆୟୋଜକମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କି ପ୍ରତ୍ୟେକ ବର୍ଷ ଏଇଭଳି ପିଲାମାନେ ତାଙ୍କର ଏହି କାର୍ଯ୍ୟକ୍ରମ ଆୟୋଜନ କରନ୍ତୁ ଏବଂ ସମସ୍ତଙ୍କୁ ଅତିଥି ରୂପେ ଡାକନ୍ତୁ। ଆମେ ଭାଇଚାରାର ଗୋଟିଏ ନିଆରା ସମ୍ପର୍କ ଗଢ଼ିବା ଏଠି ଏବଂ ସାମନ୍ତ ମାଟି ଗୋଟେ ବୀର ମାଟି, ଆଦର୍ଶ ଏବଂ ସଂସ୍କୃତି କଳାର ମାଟି। ତେଣୁ ନିଶ୍ଚିତ ମୁଁ ଦେଖିବି କି ଏଇ ଖୁଦୁରୁକୁଣୀ।
ଶୁଭସ୍ମିତା ସାହୁ। ସାହୁ ଡ୍ରଇଂରେ ଫାଷ୍ଟ ହେଇଛନ୍ତି।
ରୋଡଟା ଜାମ୍ କରନି ତ ଟିକେ ବର୍ଷା ହବ। ନାଇଁ ନାଇଁ ନାଇଁ।
ସୂର୍ଯ୍ୟକାନ୍ତ ବେହେରା। ଗୋଟେ ପ୍ରୋଗ୍ରାମ କରାଯାଇଥିଲା, ସେଥିରେ ବଢ଼ିଆ ମୁଖ୍ୟ ଅତିଥି ଅନୁରୋଧ କରିବି ଟିକେ ଦେବା ପାଇଁ। ବିଶ୍ୱନାଥ ସାହୁ ଥାର୍ଡ। ମଧୁସ୍ମିତା ସାହୁ ମ୍ୟୁଜିକ୍ ଚେୟାରରେ ଫାଷ୍ଟ ହେଇଛନ୍ତି, ସେକେଣ୍ଡ ମଧ୍ୟ କରିବେ। ଭବାନୀ ଶଙ୍କର ବେହେରା ଥାର୍ଡ।
Music chair senior first. ଟିକେ ତାଳି ହଉ ପିଲାମାନେ। ବେହେରା ଫାଷ୍ଟ। ସାଇ ଶୁଭମ ସାହୁ ଜୁନିୟର ସ୍ଲୋ ସାଇକେଲିଂରେ ଥାର୍ଡ ହେଇଛନ୍ତି। ତାପରେ ସ୍ଲୋ ସାଇକେଲିଂ ସିନିୟର ବର୍ଷ ରୋଜି ବେହେରା ସେକେଣ୍ଡ। ଶୁଭସ୍ମିତା ସାହୁ। ଆମର ଗୋଟେ ଅଖାଡିଆଁ ପୁରୁଣା ଖେଳ ସେଇଠି କରାଯାଇଥିଲା, ସେଥିରେ
ତମ ମୁଣ୍ଡ ଆସୁଛି ସାମ୍ନାରେ ସେ ପଛକୁ ଆସିକି ଉଠଉନ, କିଛି ଅସୁବିଧା ନାହିଁ।
ଦିବ୍ୟରଞ୍ଜନ ସାହୁ ଫାଷ୍ଟ।
ଭାଇ, ଏଇଠି ଆସି ଉଠଉନାହାନ୍ତି। ତା ଟୋପିଟା ଖୋଲିବାକୁ କହୁନୁ।
ବର୍ତ୍ତମାନ ପ୍ରାଇଜ ବଣ୍ଟନକୁ ଟିକେ ବନ୍ଦ କରି ଆମେ
ଉପସ୍ଥିତ ଥିବା ସବୁ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଯଦି କହିବି ଖୁଦୁରୁକୁଣୀ କମିଟି ବିଷୟରେ, ତାହେଲେ ଏଇଟା ଗୋଟେ ଟିମ୍ ୱାର୍କ। ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ। ଆଉ ଗୋଟେ ଛୋଟ କିଛି ନୂଆ ଏବଂ ଛୋଟ କଲେ ହିଁ ଆମେ କାଲି କିଛି ବଡ଼ କରିପାରିବା। ମୁଁ ବହୁତ ଖୁସି ଯେତେବେଳେ ଶୁଣିଲି ଯେ ଏମିତି ଗୋଟେ ଆୟୋଜନ ହେଉଛି ଛୋଟ ପିଲାମାନଙ୍କୁ ନେଇକି। ସ୍ପେଶିଆଲି ଖୁଦୁରୁକୁଣୀ ଡେରେ ହିଁ ଆମକୁ ଏଇଟା ସେଲିବ୍ରେସନ୍ କରିବାର ଅଛି। ଛୋଟ ପିଲାଙ୍କ ଭିତରେ ବହୁତ ଆଗ୍ରହ ଆଉ ଉତ୍ସାହ, ବହୁତ ଖୁସିରେ ଆସିକି ପିଲାମାନେ ଏଠି ଡାନ୍ସ କରୁଥିଲେ। ତାଙ୍କର ଯାହା ବି କମ୍ପିଟିସନ୍ ହେଇଥିଲା ସବୁ, ମୁଁ ଭାବୁଛି ସବୁ ପିଲାମାନେ ଏଇ କୃତିତ୍ୱ ଅର୍ଜନ କରିଥିବେ। ଆଣ୍ଡ ମୁଁ ଗୋଟେ ରିକ୍ୱେଷ୍ଟ ରଖିବି, ଆଜି ଯେମିତି ଆମେ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛେ, ଚେଷ୍ଟା କରିବେ ୟାକୁ ବଢ଼େଇବା ପାଇଁ। ଆଉ ଆମ ପିଲାମାନଙ୍କୁ କେବଳ ପାଠରେ ନୁହେଁ, ଅନେକ କ୍ଷେତ୍ରରେ ଯେଉଁ ଛୁଆର ର୍ୟାମ୍ପରେ ବେଟର ହେଉଛି, ଯେଉଁ ଛୁଆ ଡାନ୍ସରେ ବେଟର କରୁଛି, ଆମେ ତାଙ୍କୁ ଚାହିଁବା ପାଠ ସହିତ ଆମେ ସେ କ୍ଷେତ୍ରରେ ବି ତାଙ୍କୁ ଡେଭଲପ୍ କରାଇବା। ସବୁ ପ୍ୟାରେଣ୍ଟସକୁ ମୋର ଗୋଟେ ରିକ୍ୱେଷ୍ଟ, ପିଲାମାନଙ୍କୁ ବାହାରକୁ ଯିବାକୁ ଦିଅନ୍ତୁ, ପିଲାମାନଙ୍କୁ କିଛି ନୂଆ ଶିଖିବାକୁ ସୁଯୋଗ ଦିଅନ୍ତୁ ଆଉ ପିଲାମାନଙ୍କୁ ସପୋର୍ଟ କରନ୍ତୁ। ଏମିତି ପିଲାମାନେ ବହୁତ ଆଗକୁ ଯାଇପାରିବେ। ଧନ୍ୟବାଦ।
ଜୋରଦାର କରତାଳି ହଉ।
ସେ
ତାଳି ହଉ, ତାଳି। ତାଳି।
ସେକେଣ୍ଡ ମଞ୍ଜରୀ ସେକେଣ୍ଡ। ତାପସ କୁମାର ଦାସ ଥାର୍ଡ। ଆକୁ ଦେଇଦେ।
ତାପସ କୁମାର ଦାସ।
ସୂର୍ଯ୍ୟକାନ୍ତ ବେହେରା ଫାଷ୍ଟ ବଡ଼, ମଝିଆ ସେକେଣ୍ଡ।
ତାଳି, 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 ତାଳି।
ଥାର୍ଡ ହେଲେ ଶୁଭଶ୍ରୀ ସାହୁ ପ୍ରିୟା।
କିଏ କିରେ ସତନା?
ଇପ୍ସିତା ବେହେରା ଆମର ଭଲେଣ୍ଟିୟର ପାଇଁ। ଆମର ସାଇ ସୁମନ ବେହେରାକୁ ଗୋଟେ ସ୍ପେଶାଲ ପ୍ରାଇଜ ଦିଆଯାଉଛି, ବହୁତ ପ୍ରାଇଜ ପାଇଥିବା ସାଇ ଶୁଭମ।